ହିସାରରେ ପାରିବାରିକ ଲଢ଼େଇ। ହରିୟାଣାର ହିସାର ଲୋକସଭା ଆସନରେ ଦେଖିବାକୁ ମିଳିବ ରୋଚକ ପାରିବାରିକ ଲଢ଼େଇ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦେବୀଲାଲଙ୍କ ପରିବାର ସଦସ୍ୟମାନେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ପରସ୍ପର ବିରୋଧରେ ଲଢ଼େଇ କରୁଛନ୍ତି। ଦୀର୍ଘ ବର୍ଷ ହେଲା ପରିବାରର ସଦସ୍ୟମାନେ ବିଭିନ୍ନ ଦଳର ସଦସ୍ୟ ହୋଇଥିଲେ ବି ପ୍ରଥମ ଥର ପାଇଁ ଗୋଟିଏ ଆସନରୁ ସେମାନେ ଲଢ଼ୁଛନ୍ତି। ଭାରତୀୟ ଜାତୀୟ ଲୋକଦଳ ଦେବୀ ଲାଲଙ୍କ ନାତୁଣୀ ବୋହୂ ସୁନୈନା ଚୌତାଲାଙ୍କୁ ହିସାର ଆସନରୁ ପ୍ରାର୍ଥୀ କରିଛି। ତେବେ ସୁନୈନା ଦେବୀଲାଲଙ୍କ ଦ୍ୱିତୀୟ ପୁଅ ତଥା ପୂର୍ବତନ ବିଧାୟକ ପ୍ରତାପ ସିଂ ଚୌତାଲାଙ୍କ ବୋହୂ। ବିଜେପି ଏହି ଆସନରୁ ଦେବୀଲାଲଙ୍କ ତୃତୀୟ ପୁଅ ତଥା ବିଦ୍ୟୁତ ଓ ଜେଲ୍ ମନ୍ତ୍ରୀ ରଞ୍ଜିତ ସିଂ ଚୌତାଲାଙ୍କୁ ପ୍ରାର୍ଥୀ କରିଛି। ସେପରି ଜନନାୟକ ଜନତା ପାର୍ଟି ବା ଜେଜେପି ହିସାର ଆସନରୁ ପ୍ରାର୍ଥୀ କରିଛି ଦେବୀଲାଲଙ୍କ ଆଉ ଜଣେ ନାତୁଣୀ ବୋହୂ ନୈନା ସିଂ ଚୌତାଲାଙ୍କୁ। ନୈନା ସିଂ ଚୌତାଲା ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ବୋହୂ। ସେପଟେ କଂଗ୍ରେସ ଏପର୍ଯ୍ୟନ୍ତ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଦେବୀଲାଲଙ୍କ ପରିବାରର ଆଉ କୌଣସି ସଦସ୍ୟ ହିସାର ପ୍ରାର୍ଥୀ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।